ମଣିଷ ବଦଳରେ ମେସିନ୍ କରୁଛି କାମ। ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି। ରାତିର ଅନ୍ଧକାରରେ ଲୋକ ଏବଂ ପ୍ରଶାସନକୁ ଅନ୍ଧ ବନାଇ ଖସିଯିବାକୁ ଚେଷ୍ଟା କରୁଛନ୍ତି କଣ୍ଟ୍ରାକ୍ଟର। ହେଲେ ସବୁ ଜାଣି ମଧ୍ୟ ଚୁପ୍ ପ୍ରଶାସନ। ଆଧିକାରିକ ମୟୂରଭଞ୍ଜ କପ୍ତିପଦା ବ୍ଲକରୁ ଦେଖିବା ଆମର ଏହି ଏକ୍ସକ୍ଲୁସିଭ୍ ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଗତକାଲି ରାତିରେ ମନରେଗାରେ ମେସିନ୍ କରୁଛି କାମ। ତେଣୁ ସତ୍ୟାସତ୍ୟ ପରଖିବାକୁ ଆମ କ୍ୟାମେରା ପହଞ୍ଚିଥିଲା ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକର ସାନଖଲାଡ଼ି ଗ୍ରାମର ଘଟଣାସ୍ଥଳରେ। ରାତି କାର୍ଯ୍ୟ କରୁଥିବା ଜେସିବି ଆମ କ୍ୟାମେରା ଦେଖି କେମିତି ଘଟଣାସ୍ଥଳରୁ ଖସି ପଳାଉଛି, ଦେଖନ୍ତୁ ଏହି ଦୃଶ୍ୟକୁ। ଘଟଣାର ଆଉ କିଛି ତଥ୍ୟ ପାଇଁ ରାସ୍ତାରେ ଯାଉ ଯାଉ ଦେଖିବାକୁ ପାଇଥିଲୁ ମନରେଗାରେ କାର୍ଯ୍ୟ ହୋଇଥିବା ଏହି ଫଳକକୁ ଦେଖନ୍ତୁ। ଏ ଫଳକକୁ ମନରେଗା ଯୋଜନାର ସାନଖଲାଡ଼ି ଗ୍ରାମର ଦାଣ୍ଡଘାଟଠାରୁ ପ୍ରଧାନମନ୍ତ୍ରୀ ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ କେନାଲ ସଜାଗ ପାଇଁ 9 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିବା ଲେଖାଯାଇଛି। ହେଲେ ଏଠି ଶ୍ରମିକ ବଦଳରେ ମେସିନ୍ କରୁଛି କାର୍ଯ୍ୟ। ଏହି ଘଟଣାକୁ ନେଇ ଠିକାଦାର କ'ଣ କହୁଛନ୍ତି, ଟିକିଏ ଶୁଣନ୍ତୁ।
ଭାଇ, ଆପଣଙ୍କ ନାଁ ଟିକେ କହିବେ କ'ଣ?
ଦୀପକ ଦେଉରୀ।
ଆଚ୍ଛା, ଏଇଠି ଯେଉଁ କାମ ହେଉଛି, ଏଇ ଯେଉଁ କି କାମ ଏଇଟା?
ଏଇଟା କିସ କାମ ଆମେ ଜାଣିନାହିଁ। ତାଙ୍କ ସେ ଜେସିବି କାଲି ସନ୍ଧ୍ୟାବେଳେ ଆସିକି ତାଡ଼ିକି ଯାଇଛି। ଆମେ ତ ଲକଡାଉନରେ ଏରକ ପଇସା ପାଉଛେ ନା, ସେଇ ବର ଘରେ ଆସିକି ଆଇ ଘର ଚଳୁଛେ। ଆଉ ଦେଖିଲାକୁ ଆମେ ତ କାମ ନାହିଁ ଆଉ।
ସେ କାମ ଜେସିବି କରୁଛି?
ଜେସିବି କରିଛି।
କିଏ ଦିନ କଲା?
ସେ କାଲି ସନ୍ଧ୍ୟାବେଳେ କରି ତାଡ଼ିଛି।
ଏଇ ରାତି ସାରା?
ହଁ, ରାତି 8ଟା 9ଟା 10ଟା ପର୍ଯ୍ୟନ୍ତ ତାଡ଼ିଛି ଆଉ।
ଏହି କାର୍ଯ୍ୟ ବାବଦରେ ଦୃଷ୍ଟିଗୋଚର କରିବାକୁ ଆମେ ପହଞ୍ଚିଥିଲୁ କପ୍ତିପଦା ବିଡିଓଙ୍କ ପାଖରେ। ବିଡିଓ ଘଟଣା ସମ୍ପର୍କରେ ଜାଣିଲା ପରେ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି। କିନ୍ତୁ କ୍ୟାମେରା ଆଗରେ ପ୍ରତିକ୍ରିୟା ଦେଇନାହାନ୍ତି। ତେବେ ଦେଖିବାକୁ ବାକି ରହିଲା, ଏହି ଘଟଣାର ତଦନ୍ତ କେବେ ଏବଂ କେମିତି ହେଉଛି ଏବଂ ଗରିବ ଖଟିଖିଆଙ୍କୁ କେବେ କାର୍ଯ୍ୟ ମିଳୁଛି। ଉଦଳାରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଏନ୍ ଖବର।